ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ଆଜି ବନେଇଛି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ please like, share and subscribe କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ତ ଆଜି ହେଉଛି ଛାଡ଼ଖାଇ ମର୍ଣ୍ଣିଂ। ତ ଏଇଟା ଆଜି ମୁଁ ବ୍ରେକଫାଷ୍ଟରେ ବନାଉଥିଲି ପୋହା। ତ ଏବେ ଶୀତ ଦିନ ଯେହେତୁ ଆସିଗଲାଣି, ତ ବହୁତ ସାରା ଭେଜିଟେବଲ୍ ପକେଇକି ପୋହା ବନେଇ ହେବ, ବଟ୍ ମୁଁ କ୍ୟାରେଟ୍ ଆଉ ଆଳୁ ପକେଇକି ବନେଇଥିଲି ପୋହା। ତ ଛାଡ଼ଖାଇ ଆପଣମାନଙ୍କର କେମିତି ସବୁ କଟିଲା, ମୋତେ କମେଣ୍ଟରେ ଜଣାନ୍ତୁ। ତ ଆମେ ତ ସମସ୍ତେ ଏକ୍ସାଇଟେଡ଼୍ ଥିଲୁ ଆକ୍ଚୁଆଲି ଛାଡ଼ଖାଇରେ କ'ଣ ବନିବ ବୋଲି। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟକୁ ଆଣିବା ପାଇଁ, ତ ଜଣା ନାହିଁ କ'ଣ ଆସିବ। ତ ଆସିଲା ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଜଲ୍ଦି ସେ ପୋହା ବନେଇଦେବା। ତ ବ୍ରେକଫାଷ୍ଟ ସାରିକି ମୁଁ ଲାଗିଗଲି ମାଛ ବନେଇବାରେ। ତ ଏଇଟା କାବଲା ମାଛ ବୋଲି ମୁଁ ଭାବୁଛି। ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିବେ। ତ ଏଇ ମାଛଟା ଦେଖିକି ମୁଁ ଭାବିଲି ଏଇଟା ଆମ୍ବିଳ କରିବି ବୋଲି। ଏଇ ମାଛଟାକୁ ଖଟା ଦେଇକି ବନେଇବି ତେନ୍ତୁଳିରେ। ଆଉ ପମ୍ଫ୍ରେଟ୍ ଫିସ୍ ବି ଆସିଥିଲା, ଯେଉଁଟାକି ମୁଁ ତରକାରୀ କରିବି। ତ ଏଇଟା ମୁଁ ବହୁତ ଦିନ ପରେ ଏଇ ରେସିପି ବନଉଛି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ, କାରଣ ବହୁତ ଦିନ ହେଲାଣି ଖାଇନଥିଲି ମାନେ ଆମ୍ବିଳ। ତ ଏଇଟା ମୁଁ ବନଉଛି ମାଛ ଆମ୍ବିଳା। ତ ଆପଣମାନେ ଦେଖନ୍ତୁ ଆଉ ମୋତେ କହିବେ କେମିତି ଲାଗିଲା। ଖାଇବା ବନିକି ହେଇଯାଇଥିଲା ପୁରାପୁରି ରେଡ଼ି। ତ ଆଜି ବହୁତ ହି ମାନେ ୟମି ବନେଇଥିଲା ମାଛ ଆମ୍ବିଳଟା, କାରଣ ବହୁତ ଦିନ ପରେ ପାଟିକୁ ମାନେ ବାଜିଲା ଖଟା ମିଠା, ତ ବହୁତ ହିଁ ଭଲ ଲାଗିଲା। ଆଉ ପମ୍ଫ୍ରେଟ୍ ଫିସ୍ର ତରକାରୀ ବି ବହୁତ ହିଁ ବଢ଼ିଆ ହେଇଥିଲା। ତ ଆଜି ଆକ୍ଚୁଆଲି ଗୋଟେ ବର୍ଥଡେ ପାର୍ଟି ଥିଲା ସନ୍ଧ୍ୟାବେଳେ, ତ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଆକ୍ଚୁଆଲି ବର୍ଥଡେ ପାର୍ଟି ପାଇଁ। ତ ପାଖାପାଖି 2ରୁ 3 ଘଣ୍ଟା ଆମେ ସେଇଠି ଟାଇମ୍ ସ୍ପେଣ୍ଡ କରିଥିଲୁ। ବହୁତ ସାରା ସ୍ନାକ୍ସ ଆଉ ଡିନର୍ର ବି ବ୍ୟବସ୍ଥା ଥିଲା। ତ ଆମମାନେ ସେଇଠି ସାଙ୍ଗମାନେ ବି ଥିଲେ, ତ ଗପ ସପରେ ମାନେ ପ୍ରାୟତଃ ସମୟ କେମିତି ପଳେଇଲା ଆମେ ଜାଣିପାରିଲୁନୁ। ତାପରେ ଘରେ ଆସିକି ପହଞ୍ଚି ଯାଇଥିଲି। ତ ଦେଖନ୍ତୁ ଆମେମାନେ କ'ଣ କ'ଣ ଏନ୍ଜୟ କଲୁ। ତ ଡିନର୍ ଆଉ ସ୍ନାକ୍ସ ବହୁତ ହିଁ, ଦୁଇଟା ଗୁଡ଼ା ହିଁ ବହୁତ ହିଁ ଭଲ ହେଇଥିଲା, ୟମି ସା ବନିଥିଲା। ତ ଆମର ସନ୍ହିତା ବହୁତ ହିଁ ଏନ୍ଜୟ କଲା, କାରଣ ସେ ପ୍ରଥମ ଥର ପାଇଁ ଏମିତି ସବୁ ବାହାରୁ କିଛି କିଛି ଖାଉଥିଲା। ତ ତାପରେ ଏଇଟା ହେଉଛି ରିଟର୍ନ ଗିଫ୍ଟ ମିଳିଥିଲା। ତ ସିଏ ମାନେ ରିଟର୍ନ ଗିଫ୍ଟ ଖୋଲିବା ପାଇଁ ଏତେ ଖୁସି, ତ କହିଲେ ନ ସରେ। ତ ସେଇ ସାଙ୍ଗେ ସାଙ୍ଗେ ହିଁ ଖୋଲିଲା। ତାପରେ ମୁଁ କହିଲି କାଲି ସକାଳେ କରିବୁ କଲର୍, ତ ସେ ରଖିଲା। ତ ଏଇଟା ତା ପରଦିନ ମର୍ଣ୍ଣିଂ। ତ ଦେଖନ୍ତୁ, ଏଇଠି କଲର୍ ଧରିକି ବସିଯାଇଛି କଲର୍ କରିବ ବୋଲି। ତ ତାକୁ ତ ରିଟର୍ନ ଗିଫ୍ଟ ମାନେ ବହୁତ ହିଁ ସେ ଖୁସି। ତ ଆଜି ବ୍ରେକଫାଷ୍ଟରେ କିଛି ନଥିଲା, ଗୋଟେ ବଏଲ୍ଡ ଏଗ୍ ଖାଇ ଦେଇଥିଲି। ତାପରେ ଆକ୍ଚୁଆଲି ଆଜି ହେୟାର୍ ମସାଜ କରୁଛି। ମୁଁ ଭାବିଛି ଆଜି ପାର୍ଲର ଯିବି, ପାର୍ଲର ଯାଇକି ହେୟାର୍ କଟ୍ କରିବି ଆଉ ଫେସିଆଲ୍ ବଗେରା କରିବି। ତ ଟିକେ ପ୍ୟାମ୍ପରିଂ କରିବି ନିଜକୁ, ତ ସେଇଥିପାଇଁ ଆଜି ପ୍ଲାନ୍ ଅଛି। ତ ଅଏଲ୍ ମସାଜ ଟିକେ କରୁଛି। ତ ଦେଖନ୍ତୁ, ମୁଁ ଚୁଟି ଆକ୍ଚୁଆଲି କାଟି ଦେଇଛି, ଛୋଟ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଚୁଟି ଆକ୍ଚୁଆଲି ବହୁତ ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଆକ୍ଚୁଆଲି କାଟିବା ପାଇଁ ଯାଇଥିଲି ଆଜି। ତ ଚାଲନ୍ତୁ ଦେଖିବା। ତ ଶୀତ ଦିନ ଯେହେତୁ ଆସିଗଲାଣି, ତ ହେୟାରକୁ କେୟାର କରିବା ବହୁତ ହି ଇମ୍ପୋର୍ଟାଣ୍ଟ ମୋ ପାଇଁ। ତ କାରଣ ମୋର ଡ୍ରାଏ ସ୍କିନ୍, ବହୁତ ସାରା ଡାଣ୍ଡ୍ରଫ୍ ହୁଏ, ତ ସେଇଥିପାଇଁ କି ଅଏଲିଂ କରିବା is very important. Parlour କାମ ସରିଲା ପରେ ତାପରେ ଆମେ ପହଞ୍ଚିଗଲୁ କଫି ସପ୍ରେ। ତାପରେ କଫି ପିଇ ସାରିଲା ପରେ ଆମେ ଟିକେ ହଳଦୀରାମ ଯାଇଥିଲୁ, କାରଣ କିଛିଟା ସ୍ନାକ୍ସ କିଣିବାର ଥିଲା। ବଟ୍ ସ୍ନାକ୍ସ ଆମକୁ କିଛି ଭଲ ମିଳିନଥିଲା, ତ ସେଇଥିପାଇଁ କି ମୁଁ ଆକ୍ଚୁଆଲି ପାନିପୁରୀ ଖାଇଦେଲି। ତାପରେ ଗୋଟେ ବନ୍ ମୋତେ ବହୁତ ପସନ୍ଦ। ଆଗରୁ ଛୋଟବେଳେ ମୁଁ ସେଇଟା ବହୁତ ଖାଏ। ସେଇଟାକୁ ସେତେବେଳେ କ'ଣ ମାଖନ କେକ୍ କୁହନ୍ତି ମେ ବି, ବଟ୍ ଏବେ ସେଇଟା ମାନେ ମୋତେ ଆଉ ମିଳୁନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଦେଖିଲି କିଛି ଗୋଟେ ସେମିତିଆ ଟାଇପ୍ର ବନ୍ କେକ୍, ତ ସେଇଟା ଗୋଟେ ମୁଁ ନେଇଥିଲି। ଆଉ ଗୋଟେ ଓରିଓର ଗୋଟେ ଲାଭା କେକ୍ ଭଳିଆ ଥିଲା, ସେଇଟା ଗୋଟେ ବ୍ରାଉନି, ସରି, ଓରିଓର ଗୋଟେ ବ୍ରାଉନି ନେଇଥିଲି। ତ ଆଜିର ଦିନଟା ଆକ୍ଚୁଆଲି ମୋର ଏମିତି ହିଁ କଟିଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆକ୍ଚୁଆଲି ଆଗକୁ ମୁଁ ଯିବାର ଅଛି ହରିଦ୍ୱାର, ତ ହରିଦ୍ୱାରର ବ୍ଲଗ୍ ବହୁତ ହିଁ ଜଲ୍ଦି ଆସିବ। ମୁଁ ଗଲା ପରେ ମୁଁ ପୋଷ୍ଟ କରିବି ସେ ଭିଡ଼ିଓ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ। ତ ଆଉ ଗୋଟେ ଭିଡ଼ିଓ ନେଇକି ବହୁତ ହି ଜଲ୍ଦି ଆସିବି। Till then, take care and bye bye.